ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ ମୁଁ କେଉଁ ଗେଟଅପ୍ରେ ଅଛି, ମାନେ ହ୍ୱାଇଟ୍ ରେଡ଼୍ ଶାଢ଼ୀ। ମାନେ ତ ମାଣବସା ଆଜି ସମସ୍ତଙ୍କ ଘରେ ନିହାତି ଭାବରେ ମାଣବସା ସମସ୍ତେ କରନ୍ତି, ଆପଣମାନେ ବି କରୁଥିବେ। ତ
ଦେଖିଲା ମୂର୍ତ୍ତିଟା।
ତ ବୋଉ ଏଇଠି ମାଣ ଧୋଉଛନ୍ତି। ମାଣ ପେଡ଼ି ଭିତରେ ଯାହା ସବୁ ପୂର୍ବର ଜିନିଷ ଥିଲା, ଗୁଆ, କଉଡ଼ି, ଲକ୍ଷ୍ମୀ ପୁରାଣ, ମାଆଙ୍କ ଆସ୍ଥାନ, ଯାହା ବି ସବୁ ଥିଲା, ସେଇଟା ସବୁ ଧୋଇକି ଶୁଖଉଛନ୍ତି। ସେଇଟା ଶୁଖି ସାରିଲା ପରେ ତାକୁ ନେଇକି ସବୁ ଚିତା ପକେଇବେ ଠାକୁର ଘରେ। ତ ଆମର ଏବେ ଚିତା ପକଉଛି ମୁଁ, ଯେହେତୁ ଗୁରୁବାର ଲାଷ୍ଟ ପାଳି, ତ ବହୁତ ସାରା ସବୁଆଡ଼େ ପୁରା ଚିତା ପଡ଼ିବ। ତ ଏବେ ମୁଁ ପକଉଛି, ସାଇ ସୁଟିଂ କରୁଛନ୍ତି ସବୁଦିନ ଭଳିଆ। ବିଚାରା ଗୋଟେ ସାଇଡ଼୍ ବହୁତ ଛୋଟ ହେଇଗଲା।
ଗୋଟେ ସାଇଡ୍ ଲମ୍ବା, ଗୋଟେ ପଟ ସାଇଡ୍ ଗେଡୁ।
ହଁ, ଏମିତି କରିଦେଲେ କିଛି ଆଉ ଦେଖାଯିବନି। ଦେଖନ୍ତୁ, ମୁଁ ଏତିକି ସାରା ପକେଇ ସାରିଛି, ଆହୁରି ସବୁ ଅଛି। ଆଉ ଯେ ଯାହା ଯାହା ଅଛି ସବୁ ବାକି ସାଇ ସୁଟିଂ କରିବ। ହଁ, ପକେଇ।
ହୁଁ, କରେ।
ତଳ ମୋର ଝୋଟି ସରିଗଲା, ଏବେ ମୁଁ ଚଉରା ପାଖରେ ପକଉଛି।
ମୁଁ ଗୋଟେ ଛୋଟ କ୍ୟାମେରାମ୍ୟାନ୍ I.
ଏବେ ମୁଁ ତଳ ପକଉଛି, ଉପର ଚଉରା ପାଖରେ ପକଉଛି।
ଏଇଠି ଦିଟା କ୍ୟାମେରାମ୍ୟାନ୍ ଠିଆ ହେଇଛନ୍ତି।
ଏଠି ସବୁ ପୂଜା ଜିନିଷ ସଜଡ଼ା ହେଇକି ରଖାହେଇଛି। ସକାଳୁ ପୂଜା ହେବ ବୋଲି ମୂଳା, ଫଳ ମୂଳ, ଫୁଲ, କଣ୍ଟେଇ କୋଳି, ସୋରିଷ ଫୁଲ ସବୁ ଜିନିଷ ଆସିଯାଇଛି। ଏଠି ବୋଉ ପୁରା ଠାକୁର ଘର ସାରା ଚିତା ପକେଇ ଦେଇଛନ୍ତି। ଏଠି ସବୁ ଭୋଗ ହେବ ବୋଲି ସବୁ ବତରା ବତରି କରିକି ବି ରଖିଦେଇଛନ୍ତି। ଏଠି ବୋଉ 3:30 ରାତିରୁ ଉଠିକି ମାଣ ବସେଇଲେଣି। ମୁଁ ଉଠିବା ପୂର୍ବରୁ ବୋଉ ଉଠିଗଲେଣି, ଅଧା ବସେଇ ସାରିଛନ୍ତି। ତାପରେ ଖାଲି ଟିକେ ପୂଜା ହେବେ ଏବେ। ତ ମୁଁ ଅବି ପୁରା ଘର ପୂଜା ସାରିକି ପଳେଇ ଆସିଛି ଛାତ ଉପରକୁ। ଉଫ୍, ମାନେ ଆଖି ଖୋଲୁନି, ଏତେ ଥଣ୍ଡା ଲାଗୁଛି। ଆଖି ଦେଖିପାରୁଥିବ ମୋର ପୁରା କେତେ ଜୋରସୋରେ ଆଖି ଫୁଲିଛି, ମୁହଁ ବି ଫୁଲିଛି ଥଣ୍ଡାରୁ। ତ ମୁଁ ଘର ପୂଜା ସାରି ସାରିଲିଣି, ଏବେ ଚଉରା ପୂଜା କରିବାକୁ ଆସିଥିଲି। ତ ବାହାରର ବି ମୁଁ ଝୋଟି ମୁଁ ଦେଖେଇବି। ତ କାଲି ସରୁ ସରୁ 6:30ରୁ 1:30 ଲାଗିଗଲା ମୋର ଝୋଟି ପୁରା ଉପରୁ ତଳ ଯାଏଁ। ଦେଖନ୍ତୁ। ତ ବି ବୋଉ ଆଉ ରୋଜିନା ଦିଦି ତଳେ ରୋଷେଇ କରୁଛନ୍ତି। ମୁଁ ବି ଯିବି ସେଠି, ମିଶିକି କରିଦେଲେ ଶୀଘ୍ର ସରିଲେ 12ଟା ସୁଦ୍ଧା ଠାକୁର ମାଆଙ୍କ ପାଖରେ ପୂଜା ହେବ। ସକାଳୁ ଫଳମୂଳ ଭୋଗ ସରିଲାଣି ମାଆଙ୍କ ପାଖରେ, ତାପରେ ଛେନା ଭୋଗ ବି ସରିଲାଣି, ଖାଲି ଅନ୍ନ ଭୋଗ ହେବ। ତ 12ଟା ସୁଦ୍ଧା ରୋଷେଇ ସରିଲେ ଅନ୍ନ ଭୋଗ ହେବ। ତ ମୁଁ ଛାତ ଉପରକୁ ଆସିଛି, ପୁରା ଫ୍ରେଶ୍ ହାୱା ବାଜୁଛି, ପବନ ପୁରା ଫ୍ରେଶ୍, ବଟ୍ ଆଖି ଖୋଲୁନି, ଭାରି ଜୋର ନିଦ ମାଡ଼ୁଛି।
ସୂର୍ଯ୍ୟ ପୁରା ଆସିଗଲେଣି, 7ଟା ବାଜିଛି। ତ ଏବେ ଚାଲନ୍ତୁ ଝୋଟି ଦେଖିବା। ଏଠି ମା ବସିଛନ୍ତି। ମୁଁ ଏଠି ପୂଜା ସାରି ସାରିଛି ଘର ଠାକୁରଙ୍କର। ଏଠି ବୋଉ ଫାଷ୍ଟ ଭୋଗ ପାଇଁ ଜନ୍ତଣି ରେଡ଼ି କରୁଛନ୍ତି, ଆଉ ଯେଉଁଥିରେ ମଣ୍ଡା ପିଠା ହେବ, ସିଝାବାଲା ମଣ୍ଡା ପିଠା ହେବ ଭୋଗ ପାଇଁ ମାଆଙ୍କ ପାଖରେ। ଏଇଟା ବହୁତ ସିଝା ମଣ୍ଡା ପାଇଁ ଯନ୍ତଣୀ ନା?
ପାଣି ଫୁଟିଲେ ପଡ଼ିବ, ପୁରା ପୁରା ଫୁଟିଲେ ଟକମକ ହେଇକି।
ଏଠି ବୋଉ ମଣ୍ଡା ଗଢ଼ୁଛନ୍ତି, ଚାଉଳ ବାଲା ମଣ୍ଡା ସିଝା ହେବ, ଏଇଟା ଭୋଗ ହେବ।
ବହୁତ ସୁଜି ହେଇଗଲା, ପାଣି କମିଗଲା। ପିଠାଟା କରିଦେବି ତାୱାରେ। ପିଠା ହବ ଆଉ ମୁଢ଼ି ବି ବରା ହେଇଯିବ। ଏଇଟା ଏପଟକୁ ଦେଲୁ, ଡାଲିଟା ଏପଟକୁ ଦେଇଦେଲୁ ଟିକେ। ଆଉ ସେ ଗିନା କାଇଁ କରୁଛ? ଏଇଥିରେ ଟିକେ ନାକୁ ବୁଲେଇ ଦଉନ ଖାଲି। ନାଇଁ, ସବୁଥିରେ ହବନି, କେତେ ଥର ଏଟାକୁ କରିଥିବି। ଏଠିକି ଟିକେ କାଢିଦେଲେ ଏଥିରେ ଏଇନା ପିଠା ଫିଠା ସବୁ ହବନି, ଇଏ ହବନି, ବରା।
ପୁରା ଅଳ୍ପ ସଦୁଆ ଦେଇକି ଏଡ଼ିକି ଏଡ଼ିକି ଚକୁଳି କରିବୁ।
ହଁ।
ଏଡ଼ିକି।
ହଁ।
ସବୁ ଭଲ କରିକି ପୂଜା କରିବାରେ ମୋର ଚିନ୍ତା ନାହିଁ। ପିଲାମାନେ ବା ରହିବେନି, ଦିଟା ଯାକ ପଳେଇବେ।
ଘିଅ ଟିକେ ପକେଇଦିଅ। ନାଇଁ, ଉଠି ଯାଉଛି, ଉଠି ଯାଉଛି। ସାଇଡ କରିଦେଇଥିଲି, ଉଠି ଯାଇଥିଲା। ବୋଉ, କାଢିଦେବି ନା ଆଉ ଆହୁରି ହବ?
ଦେଖୁନୁ ବୋଧେ ଛାଣୁନୁ ଛଡ଼ା କାଇ?
ଆଣିବି ଯେ, ଆଗ ତମେ ଦେଖ, ମୁଁ ତ ଜାଣିପାରେନି।
ଗୋଟେ ଭାଇ ଛଣାରେ ଦେଖେଇଲେ ମୁଁ ଜାଣିନି।
ହଁ, ଦେଖଉଛି, ଧୋଇଦେବି, ଧୋଇଦେବି।
ହେଇଗଲା।
କାଢିଦେବି। ରଖୁଛି। ହଉ। 8:15, 5 ମିନିଟ୍ ଆଗୁଆ ନାହିଁ କି? ଏଇଟା କୋଉଠି ରଖିବା?
ଆଗେ ଭୋଗ ଖାଇକି ଯାଇଥାନ୍ତେ ନା, ପୂଜା କରିଦେଇଥାନ୍ତେ।
ହଁ, ବହି ପଢି ତ ଇଏ ନା, ଭୋଗ ପା ବଢା ହେଇକି ବହି ପଢା ହବ।
ବହି ପଢିଲେ ବି କିଛି ନାହିଁ, ପଢିଦେଲେ ମୁଁ ଇଆଡୁ ପକେଇ ଦଉଛି।
ବୋଉ, ପିଠା କେତେଟା?
7ଟା।
ଫେଡି ଫେଡି କରିବୁ। ପିଲାଣି କଣ ଆସିଲା?
ନନାର ସାହିରେ ଯାଇ ପ୍ରବେଶ ହୋଇଲେ। ଶ୍ରୀୟା ଚଣ୍ଡାଳୁଣୀ ନଗ୍ର ବାହାରେ ତା ଘର, ତାହାର ମହିମା ଯେ ଦେବଙ୍କୁ ଅଗୋଚର। ପ୍ରତିଦିନ ଖୋଇ ଖୋଇ ଗୁଣ୍ଡିଚା ନଗର, ବିଷ୍ଣୁ ଭକତିରେ ସେ ଅତି ତତ୍ପର। ଦକ୍ଷ ବେନି ଘଡ଼ି ଥାଇ ଥୋଇଲା, ମନରେ ଚଞ୍ଚଳ ପୁଣି ବେଗେ ଚଳିଗଲା। ଅରୁଆ ଚାଉଳ ଆଗ ଦୁବ 10 କେରା, ତାହା ନେଇ ଚଣ୍ଡାଳୁଣୀ ମଣ୍ଡଳେ ଥୋଇଲା। ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଲା, ଲକ୍ଷ୍ମୀ ନାରାୟଣ ବୋଲି ସୁମରଣା କଲା। ନମସ୍ତେ ନମସ୍ତେ ମାଗୋ ହରିଙ୍କ ଘରଣୀ, ମୁହିଁ ଛାର ହୀନ ଜାତି।
ତ ଏଇଠି ସବୁ ଭୋଗ ରନ୍ଧା ସରିଲାଣି। ଚକୁଳି ପିଠା, ବିରି ବରା, ମଣ୍ଡା ପିଠା, ଅଟକାଳି, ଡାଲମା, ଖେଚେଡ଼ି, ଶାଗ ଆଉ ଛଣା ପିଠା ସବୁ ମାଆଙ୍କ ପାଖରେ ଭୋଗ ଲାଗେ ବୋଲି ରନ୍ଧା ସରିଗଲାଣି। ତ 10ଟା ବାଜି ନଥିଲା, 9:30 ସୁଦ୍ଧା ସବୁ ଭୋଗ ରେଡ଼ି ହେଇଗଲାଣି।
ସବୁ ରୋଷେଇ ସରିଗଲାଣି, ଖାଲି ଶାଗଟା ବସିଛି। ବୋଉ ଖାଲି ତରତର ହେଇକି ପଳେଇଲେ। ରୋଜିନା ଦିଦି ପୁରାଣ ପଢୁଛି। ମୁଁ କହିଲି ମୁଁ ଆଉ ପଢିପାରିବିନି, ମୋର ଅବସ୍ଥା ନାହିଁ, ତୁ ପଢ। ସେ ପଢୁଛି ପୁରାଣ, କାରଣ ଏଇ ଦି ଭାଇ ଯାକ ଖାଇକି ଯିବେ। ପ୍ରସାଦ ହେଇସାରିଲେ, ଭୋଗ ହେଇସାରିଲେ ମାଆଙ୍କ ପାଖରେ ସେ ଖାଇକି ଯିବେ। ସବୁ ରୋଷେଇ ସରିଲାଣି, ଖାଲି ମାଆଙ୍କ ପାଖରେ ଭୋଗ କରିବା। ବୋଉ ତରତର ହେଇକି ବାଡ଼ି ନେଇ ପଳେଇଲେଣି। ମୁଁ ଖାଲି ଶାଗଟା ନେଇକି ଯିବି। ପିନୁ ଦିଦି ଆମର କ୍ୟାମେରା ଧରିଛନ୍ତି ହେଲା। ତ ଯିବା, ମାଆଙ୍କର ପୂଜାଟା ଟିକେ ଦେଖିବା। ତାପରେ ଆସିକି ଆଉ ଘର ପାଇଁ ଯାହା ଏକ୍ସଟ୍ରା ଟିକେ ହବ, ଖାଲି ସେତିକି ହବ। ଭାତଟା ରନ୍ଧା ହବ, ତାପରେ ଭୋଜନ କରିବେ ସମସ୍ତେ। ଚାଲନ୍ତୁ ଯିବା ପୂଜା ଦେଖିବାକୁ।
ପଲ୍ଲବୀ ଉଠିଲେ, ନିପୁଣ ବ୍ରାହ୍ମଣ ବୋଲି ବ୍ରାହ୍ମଣ ଚିହ୍ନିଲେ। ଦୁଇ ଭାଇଙ୍କୁ ଯେ ଡାକି ତହିଁ ବସାଇଲେ। କୁଟମ ଫୁଲ ମିଶାଇ ସତର ରାନ୍ଧିଲେ। ଲକ୍ଷ୍ମୀ ଦୋହି ପୁରୁଷ ଏ ବୋଇଣ ଜାଣିଲା, ପାକଶାଳାରୁ ଲେଉଟି ପାଶରେ ପଶିଲା।
ପାଖରେ ମିଳିଲା।
ପାଶରେ ମିଳିଲା। ଦୁଇ ଗୋଟି ଭାଇଙ୍କର ହସ୍ତକୁ ଧରିଲା, କଟୁ କଥା କହି ତାଙ୍କୁ ଦାଣ୍ଡରେ ଛାଡ଼ିଲା। ତମ ଦେଇ ଠାକୁରାଣୀ ସମୀପରେ ଦାସୀମାନେ ଗଲେ। ବ୍ରାହ୍ମଣଙ୍କ ଆଗେ ଯାଇ ଏମନ୍ତ କହିଲେ। ଦାସୀଙ୍କ ମୁଖରୁ ଯେ ଏମନ୍ତ ବାକ୍ୟ ଶୁଣି କ୍ଷୁଧାତୁର ହୋଇଣ କହନ୍ତି ହଳ ସନ୍ତୋଷ ହୋଇଲେ। ଦାସୀଙ୍କ ହସ୍ତରେ ହାଣ୍ଡି 10 ଗୋଟି ଦେଲେ। ଚାଉଳ ପଉଟିଏ ନେଇ ଛାମୁରେ ରଖିଲେ। ଲେଉଟିଆ ଶାଗ ନେଇ ପୁଳାଏକ ଦେଲେ। ଆଳୁ ସାରୁ କଦଳୀ ଯେ ବଡ଼ି ବାଇଗଣ, ଦୁଧ ଦହି ଛେନା ଆଦି ସତର ଦେଲେ ପୁଣ। ଏତେ ଏବେ ଯେତେ ଇଚ୍ଛା ଦେବେ ଭୁଞ୍ଜ ବୋଇଲେ।
ଆଳତି ଆଉ ଶଙ୍ଖ ଫୁଙ୍କିବି।
ହଁ, ଗୁଆ। ଏ ଏଠିକି ଆଇଲୁ, ଅନେଇଲୁ, ଏ ଅନେଇଲୁ ଗୁଆ ଘିଅ। ସୋମୁ, ପ୍ଲିଜ ଅନା ଟିକେ ଗୁଆ ଘିଅ, ଗୁଆ ଘିଅ, ଘିଅ।
ଏଇଟା ମାଆଙ୍କର ସନ୍ଧ୍ୟା ପୂଜା ଚାଲିଛି। ମାଆଙ୍କ ପାଖରେ ଗୁଡ଼ପଣା ଭୋଗ ହେଇକି ସନ୍ଧ୍ୟାବେଳେ, ତାପରେ ଯାଇକିନା ମାଆଙ୍କୁ ପୂଜା ହେବ। ମାନେ ମାଆଙ୍କୁ ଯେମିତି ମାଆଙ୍କୁ ସଜା ହେଇଥିଲା, ସେମିତି ଧୀରେ ଧୀରେ ସବୁ କଢ଼ା ହେଇକିନା ତାଙ୍କୁ ପୁଣି ଟୋକେଇ, ତାଙ୍କର ଯେଉଁ ମାଣ ପେଡ଼ି, ତା ଭିତରେ ରଖାଯିବ। ତାପରେ ସବୁ ଯାହା ପୁରୁଣା ଜିନିଷ ଯାହା ଥିଲା, ତାକୁ ନେଇକି ନଦୀରେ ବିସର୍ଜନ କରାଯିବ।
ଅନେଇଲୁ ଟିକେ। କ୍ୟାମେରାମ୍ୟାନ୍ ଫୋକସ୍ କର। ମୁଣ୍ଡିଆ ମାର, ଏଇ ଠାକୁରଙ୍କୁ ମୁଣ୍ଡିଆ ମାର ସେଇଠି। ହଁ, ମୁଣ୍ଡିଆ ମାର, ମୁଣ୍ଡିଆ ମାର। କହ, ମୋତେ ବୁଦ୍ଧି ଦିଅ। ବୁଦ୍ଧି ପଳେଇଲାଣି ମୋର, ବୁଦ୍ଧି ପଳେଇଲାଣି ମୋର।
ଦେଖିକି ଚୁନି ଫୁନି। ଜରି ବାନ୍ଧିକି ରଖିବି ଆକୁ।
ହଁ, ଗୋଟେ ଜରି, ଧାନ ଜରି ବାନ୍ଧିଦବା।
ଧାନ ଜରିରେ ହବ, ଯାଉଛି ବଡ଼ ରଖିବା, ଏଇ ଜରି ହେଇଯିବ, ଏ ଜରି ହେଇଯିବ।
ଠାକୁର ଭିତରେ ରହିଲେ ଅପୂଜା ହେଇକି, ବାହାରେ ରଖିକି ପୂଜା କଲେ ହୁଅନ୍ତାନି? କୁଆଡ଼େ କଣ ହବ, ମୁଁ ଆଉ ରଖୁନି ଡରିକି।
ଆମେ ମାଣସ ଭିତରେ
ଶିବାନୀ କହିଲେ, ହେରା ଭଲ ହବ ମୋ ମାଉସୀ, ମୁଁ ଦେଖ କରିଦେବି ପିଠା, ମୋତେ ଡାକିଦବ, ମୁଁ କରିଦେବି। କହିଲେ, ତମେ ତ ହାଲିଆ ହଉଛ, କରିବ କେତେ? ଏଇଠି ବା କହୁଛି ଗୋଟେ ପଡ଼ିଛି।
ହଁ, ସେଇ ଏବେ ସେଇ ପଟେ ଗଳିଲା।
ଦେଖୁନ, ଧାନ ଦେବିନି।